ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସାଇନ୍ସର ଟପ୍ 30 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which among the following determines the pitch of a sound? ତ ଗୋଟେ ସାଉଣ୍ଡର ପିଚ୍ ନିମ୍ନଲିଖିତ ମଧ୍ୟରୁ କିଏ ଡିଟରମାଇନ୍ କରିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ଏକ୍ଜାମ୍ରେ ପଚାରେ। ଫ୍ରିକ୍ୱେନ୍ସିର ୟୁନିଟ୍ ହେଇଯିବ ହର୍ଜ। ଓକେ, ତ ଦେଖନ୍ତୁ, ଏଇ ଭିଡ଼ିଓରେ ଟୋଟାଲ୍ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମେ ଫିଜିକ୍ସର ଆସିବ 10ଟି କ୍ୱେଶ୍ଚନ୍, ତାପରେ କେମିଷ୍ଟ୍ରିରେ 10ଟି, ତାପରେ ବାୟୋଲୋଜିର 10ଟି କ୍ୱେଶ୍ଚନ୍ ଆସିବ। ଓକେ, ତ ସାଉଣ୍ଡର ପିଚ୍ କିଏ ଡିଟରମାଇନ୍ କରିଥାଏ ନା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ୟୁନିଟ୍ ଯଦି ଏକ୍ଜାମ୍ରେ ପଚାରେ, ହର୍ଜ ହେଇଯିବ। ତାପରେ କ'ଣ ରହିଛି? What is the SI unit of intensity of sound? Intensity of sounder SI unit କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଡେସିବଲ୍। ନ୍ୟୁଟନ୍ କାହାର? ଫୋର୍ସର ନ୍ୟୁଟନ୍। ହର୍ଜ କାହାର? ଏଠିକି ଆଗରୁ କହିଲି, ଫ୍ରିକ୍ୱେନ୍ସିର। ଓକେ, ଟେସ୍ଲା କାହାର? ଟେସ୍ଲା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର। ଲେଖିନିଅନ୍ତୁ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି। ଓକେ, କ୍ୱେଶ୍ଚନରେ ପଚାରିଛି ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର SI unit କ'ଣ ନା ଆନ୍ସର୍ ହେଇଯିବ ଡେସିବେଲ୍। ଫୋର୍ସର ନ୍ୟୁଟନ୍, ଫ୍ରିକ୍ୱେନ୍ସିର ହର୍ଜ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ହେଇଯିବ ଟେସ୍ଲା। ଓକେ, ତାପରେ 3 ନମ୍ବର କ'ଣ ରହିଛି? What is the SI unit of heat energy? Heat ଏନର୍ଜିର SI unit କ'ଣ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜୁଲ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ମନେ ରଖନ୍ତୁ, 1 କ୍ୟାଲୋରି ଇକ୍ୱାଲ୍ ଟୁ କେତେ? 1 କ୍ୟାଲୋରି ଇକ୍ୱାଲ୍ ଟୁ କେତେ ଜୁଲ୍ ନା 4.18 ଜୁଲ୍। ଓକେ, ତ ଏକ୍ଜାମ୍ରେ ମଧ୍ୟ ଏଇଟା ପଚାରେ, ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। 1 କ୍ୟାଲୋରି ପଚାରିଲେ କେତେ ଜୁଲ୍ ହେବ ନା 4.18 ଜୁଲ୍ ହେବ। ଓକେ, ତାପରେ on which principle does the hydraulic lift works?
ହାଇଡ୍ରୋଲିକ୍ ଲିଫ୍ଟ କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିଛି, ତ ଇମ୍ପୋର୍ଟାଣ୍ଟ ରହିଛି। ଏ ରାଇଟ୍ ଆନ୍ସର୍ଟି ହେଇଯିବ Pascal's law. Hydraulic lift Pascal's law ପ୍ରିନ୍ସିପଲ୍ରେ କାମ କରିଥାଏ। ତାପରେ at what temperature in degree Celsius the numerical values on Celsius and Fahrenheit scales become equal? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେତେ ଡିଗ୍ରୀ ଟେମ୍ପରେଚରରେ ସେଲସିୟସ୍ ଏବଂ ଫାରେନହାଇଟ୍ ସ୍କେଲ୍ରେ ଭ୍ୟାଲୁଟା ସମାନ ହେଇଥାଏ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, -40 ଡିଗ୍ରୀ ସେଲସିୟସ୍ ହେଇଯିବ। ଠିକ୍ ଅଛି, ମନେ ରଖନ୍ତୁ ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। -40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ସେଲସିୟସ୍ ଏବଂ ଫାରେନହାଇଟ୍ ସ୍କେଲ୍ରେ ଭ୍ୟାଲୁଟା ଇକ୍ୱାଲ୍ ହେଇଥାଏ, ମାନେ ସମାନ ହେଇଥାଏ। ତାପରେ the sliding friction is dash than the static friction. Sliding ଫ୍ରିକ୍ସନ୍ଟା static friction ଠାରୁ କ'ଣ ହେଇଥାଏ? ଡବଲ୍, ସେମ୍, ଗ୍ରେଟର ଆଉ ସ୍ମଲର। ସ୍ମଲର ହେଇଯିବ। ଓକେ, ସ୍ଲାଇଡିଂ ଫ୍ରିକ୍ସନ୍ଟା ଛୋଟ କାହାଠୁ ନା ଷ୍ଟାଟିକ୍ ଫ୍ରିକ୍ସନ୍ ଠାରୁ। The time taken by a pendulum to complete one oscillation is called its dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଗୋଟିଏ ପେଣ୍ଡୁଲମ୍ ଦ୍ୱାରା ୱାନ୍ ଅସିଲେସନ୍ କମ୍ପ୍ଲିଟ୍ କରିବା ପାଇଁ ଯେତିକି ଟାଇମ୍ ଦରକାର ହେଇଥାଏ ତାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଟାଇମ୍ ପିରିୟଡ଼। ଯେତିକି ଟାଇମ୍ ଦରକାର ହେବ କହୁଛି ନା, ତ ଟାଇମ୍ ପିରିୟଡ଼ ଆନ୍ସର୍ ହେଇଯିବ। ତାପରେ if the speed of an object moving along a straight line is constant, its motion is said to be dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଯଦି ଗୋଟେ ମୁଭିଂ ଅବଜେକ୍ଟର ସ୍ପିଡ଼ଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କନଷ୍ଟାଣ୍ଟ ହୁଏ ତାହେଲେ ତାର ମୋସନକୁ କ'ଣ କୁହାଯାଇପାରିବ? ୟୁନିଫର୍ମ, ପିରିୟଡ଼ିକ୍, ସାର୍କୁଲାର ନା ନନ୍ ୟୁନିଫର୍ମ? ଆନ୍ସର୍ ହେଇଯିବ ୟୁନିଫର୍ମ। ଓକେ, ଯଦି ଗୋଟିଏ ମୁଭିଂ ଅବଜେକ୍ଟର ସ୍ପିଡ଼ଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କନଷ୍ଟାଣ୍ଟ ରହୁଛି ତାହେଲେ ସେଇ ମୋସନକୁ ୟୁନିଫର୍ମ ମୋସନ କୁହାଯାଏ। Okay, the strength of a force is usually expressed by its dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଗୋଟେ ଫୋର୍ସର ଷ୍ଟ୍ରେନ୍ଥଟା ତାର କାହା ଦ୍ୱାରା ଏକ୍ସପ୍ରେସ୍ ହେଇଥାଏ? ଆନ୍ସର୍ ହେଇଯିବ ମାଗ୍ନିଚ୍ୟୁଡ଼ ଦ୍ୱାରା। ଗୋଟେ ଫୋର୍ସର ଷ୍ଟ୍ରେନ୍ଥଟା ତାର ମାଗ୍ନିଚ୍ୟୁଡ଼ ଦ୍ୱାରା ଏକ୍ସପ୍ରେସ୍ ହେଇଥାଏ। ତାପରେ କ'ଣ ରହିଛି? What is the unit of calorific value? Calorific ଭ୍ୟାଲୁର unit କ'ଣ ପଚାରିଛି। ରାଇଟ୍ ଆନ୍ସର୍ଟି ହେଇଯିବ kilojoule per kg। Kilojoule per kg ହେଉଛି କ୍ୟାଲୋରିଫିକ୍ ଭ୍ୟାଲୁର ୟୁନିଟ୍। ତ ଏବେ ଯେଉଁ 10ଟି କ୍ୱେଶ୍ଚନ୍ ଆସିବ କେମିଷ୍ଟ୍ରି ଉପରେ ରହିଛି। Okay, which of the following is also known as carbolic acid? ନିମ୍ନଲିଖିତ ମଧ୍ୟରୁ କାହାକୁ କାର୍ବୋଲିକ୍ ଏସିଡ୍ କୁହାଯାଏ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫେନଲ୍। ଫେନଲ୍କୁ କାର୍ବୋଲିକ୍ ଏସିଡ୍ ମଧ୍ୟ କୁହାଯାଏ। ତାପରେ which base is present in milk of magnesia? Milk of ମ୍ୟାଗ୍ନେସିଆରେ କେଉଁ ବେସ୍ ପ୍ରେଜେଣ୍ଟ ରହିଥାଏ? ଆନ୍ସର୍ ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ମିଲ୍କ ଅଫ୍ ମ୍ୟାଗ୍ନେସିଆରେ କେଉଁ ବେସ୍ ପ୍ରେଜେଣ୍ଟ ଥାଏ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ who discovered sodium? Sodium କିଏ ଡିସ୍କଭର କରିଥିଲେ? ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ହମ୍ଫ୍ରି ଡେଭି। ତ ନେମ୍ଟି ଟିକେ ଅଡ୍ ରହିଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ସୋଡ଼ିୟମ୍ କିଏ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ ନା ହମ୍ଫ୍ରି ଡେଭି। ତାପରେ what is the name of the acid in an ant's sting? ତ ପିମ୍ପୁଡ଼ିର ଷ୍ଟିଙ୍ଗରେ କେଉଁ ଏସିଡ୍ ରହିଛି? ଆଣ୍ଟ ଷ୍ଟିଙ୍ଗ ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି। ତ ସ୍କୁଲ ସମୟରୁ ଆମେ ଏଇ କ୍ୱେଶ୍ଚନ୍ଟା ପଢ଼ି ଆସୁଛେ, ସମସ୍ତେ ଜାଣିଥିବେ। ଆନ୍ସର୍ କ'ଣ ହେଇଯିବ? ଫର୍ମିକ୍ ଏସିଡ୍। ଆଣ୍ଟ ଷ୍ଟିଙ୍ଗରେ କେଉଁ ଏସିଡ୍ ରହିଛି ନା ଫର୍ମିକ୍ ଏସିଡ୍। ଓକେ, ତାପରେ which base is present in soap? ସୋପ୍ରେ କେଉଁ ବେସ୍ ରହିଛି ପଚାରିଛି। ଆନ୍ସର୍ ହେଇଯିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋପ୍ରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବେସ୍ ରହିଛି। ଓକେ, ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65।
ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ metals react with sodium hydroxide to produce dash. ତ ମେଟାଲ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ଟ ହେଇକି କ'ଣ ପ୍ରଡ୍ୟୁସ୍ କରିଥାଏ? ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍ ଗ୍ୟାସ୍। ଅକ୍ସିଜେନ୍ ଗ୍ୟାସ୍ ମାରିବେ ନାହିଁ, ହାଇଡ୍ରୋଜେନ୍ ଗ୍ୟାସ୍ ଆନ୍ସର୍ ହେବ। ମେଟାଲ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ଟ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରିଥାଏ। ତାପରେ which base is present in lime water? ତ ଲାଇମ୍ ୱାଟରରେ କେଉଁ ବେସ୍ ପ୍ରେଜେଣ୍ଟ ରହିଛି? ଗୋଟେ ରହିଛି ଏସିଡ୍ ଆଉ ଗୋଟେ ବେସ୍। ଠିକ୍ ଅଛି। 7ରୁ କମ୍, pH value 7ରୁ କମ୍ ହେଲେ ଏସିଡ୍, 7ରୁ ଅଧିକ ହେଲେ ବେସ୍। ଠିକ୍ ଅଛି। ଏସିଡ୍ର ଓଡ଼ିଆ ଅମ୍ଳ, ବେସ୍ର ଓଡ଼ିଆ ଖାର। ତ ଲାଇମ୍ ୱାଟରରେ କେଉଁ ବେସ୍ ପ୍ରେଜେଣ୍ଟ ରହିଛି ପଚାରିଛି। ଆନ୍ସର୍ ହେଇଯିବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଓକେ। ତାପରେ what is the reaction between an acid and base called? ତ ଏସିଡ୍ ଆଉ ବେସ୍ ମଧ୍ୟରେ ରିଆକ୍ସନ୍ ଯେଉଁ ହେଇଥାଏ ତାକୁ କ'ଣ କୁହାଯାଏ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ନ୍ୟୁଟ୍ରାଲାଇଜେସନ୍। ଏସିଡ୍ ଆଉ ବେସ୍ ମଧ୍ୟରେ ଯେଉଁ ରିଆକ୍ସନ୍ଟା ହେଇଥାଏ ତାକୁ ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ ଏହା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। Okay. What is the process of melting also known as ବା କଲ୍ଡ ଏଜ୍? ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି? What is the process of melting also called? Process of ମେଲ୍ଟିଂକୁ କ'ଣ କୁହାଯାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫ୍ୟୁଜନ୍ କୁହାଯାଏ। ପ୍ରୋସେସ୍ ଅଫ୍ ମେଲ୍ଟିଂକୁ ଫ୍ୟୁଜନ୍ କୁହାଯାଏ। What is the name of the acid in grapes? ଅଙ୍ଗୁରରେ କେଉଁ ଏସିଡ୍ ରହିଛି? ଗ୍ରେପ୍ସର ଓଡ଼ିଆ ହେଉଛି ଅଙ୍ଗୁର। 20 ନମ୍ବର ଆନ୍ସର୍ କ'ଣ ହେଇଯିବ? Tartaric acid. Lactic acid କେଉଁଥିରେ ରହିଛି? ଦହିରେ। ଠିକ୍ ଅଛି, କର୍ଡ଼ ଲେଖିଦେଉଛି। ଫର୍ମିକ୍ ଏସିଡ୍ ରହିଛି ଆଣ୍ଟ ଷ୍ଟିଙ୍ଗ, ଏ ଟିକେ ଆଗରୁ ପଢ଼ିକି ଆସିଲେ ଆଣ୍ଟ ଷ୍ଟିଙ୍ଗ। ଓକେ। ତାପରେ ଏସିଟିକ୍ ଏସିଡ୍ ରହିଛି ଭିନେଗାରରେ, ଭିନେଗାର। ଠିକ୍ ଅଛି। ତ ଏମିତି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। Okay. What is the study of fungus known as? Study of ଫଙ୍ଗସ୍କୁ କ'ଣ କୁହାଯାଏ? ଆନ୍ସର୍ is mycology. Study of ଫଙ୍ଗସ୍କୁ ମାଇକୋଲୋଜି କୁହାଯାଏ। Which of the following bacteria is responsible for the formation of curd? କର୍ଡ଼ର ଓଡ଼ିଆ ହେଉଛି ଦହି। ଦହି ଫର୍ମେସନ୍ ପାଇଁ କେଉଁ ବ୍ୟାକ୍ଟେରିଆ ରେସ୍ପନ୍ସିବଲ୍ ହେଇଥାଏ? ଆନ୍ସର୍ କ'ଣ ହେଇଯିବ? ଲାକ୍ଟୋବାସିଲସ୍। ମନେ ରଖନ୍ତୁ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଦହି ଫର୍ମେସନ୍ ପାଇଁ ରେସ୍ପନ୍ସିବଲ୍ ହେଇଥାଏ। How many pairs of ribs are there in human body? ତ ମଣିଷ ଶରୀରରେ କେତୋଟି ପେୟାରର ପଞ୍ଜରା ରହିଛି? ରିବ୍ର ଓଡ଼ିଆ ହେଉଛି ପଞ୍ଜରା। ଓକେ। ଆନ୍ସର୍ ଯେ 12। ହ୍ୟୁମାନ୍ ବଡ଼ିରେ କେତୋଟି ପେୟାର ରିବ୍ ରହିଛି ବା ପଞ୍ଜରା ରହିଛି? 12। Albert Sabin is known for developing dash. Albert Sabin କ'ଣ ଡେଭଲପ୍ କରିଥିଲେ? ଆନ୍ସର୍ ହେଇଯିବ polio vaccine. Albert Sabin polio vaccine କ'ଣ କରିଥିଲେ? ଡେଭଲପ୍ କରିଥିଲେ। The right portion of human heart receives dash blood. ତ ହ୍ୟୁମାନ୍ ହାର୍ଟର ରାଇଟ୍ ପର୍ସନ୍ କେଉଁ ବ୍ଲଡ଼ ରିସିଭ୍ କରିଥାଏ? Pure, impure, mix, none of this. Answer is impure, ମାନେ ଅଶୁଦ୍ଧ। ଓକେ। ମନେ ରଖନ୍ତୁ, ହ୍ୟୁମାନ୍ ହାର୍ଟର right portion impure blood receive କରିଥାଏ। In which of the following part of the cell does the pyruvic acid is broken down into carbon dioxide, water and energy? ତ କ୍ୱେଶ୍ଚନ୍ କ'ଣ ପଚାରିଛି? In which of the following part of the cell? ଆଚ୍ଛା, ସେଲ୍ର କେଉଁ ପାର୍ଟରେ ପାଇରୁଭିକ୍ ଏସିଡ୍ଟା ବ୍ରେକ୍ ହେଇକି କାର୍ବନ ଡାଇଅକ୍ସାଇଡ୍, ୱାଟର ଏବଂ ଏନର୍ଜି ହେଇଥାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ। ତ ସେଲ୍ର ମାଇଟୋକଣ୍ଡ୍ରିଆ ପାର୍ଟରେ ପାଇରୁଭିକ୍ ଏସିଡ୍ଟା ବ୍ରେକ୍ ହେଇକି କାର୍ବନ ଡାଇଅକ୍ସାଇଡ୍, ୱାଟର ଏବଂ ଏନର୍ଜି ହେଇଥାଏ। In how many parts is the human brain divided? ତ ମଣିଷର ବ୍ରେନ୍ କେତୋଟି ପାର୍ଟରେ ଡିଭାଇଡ୍ ହେଇଛି? ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ 3। କ'ଣ କ'ଣ? ଗୋଟେ ଫର୍ ବ୍ରେନ୍, ଫର୍ ବ୍ରେନ୍ ଲେଖି ନିଅନ୍ତୁ, ଫର୍ ବ୍ରେନ୍। ତାପରେ ମିଡ୍ ଆସିବ, ମିଡ୍ ବ୍ରେନ୍, ଆଉ ଗୋଟେ hind brain, hind, HIND। Okay, fore, mid ଆଉ ହିଣ୍ଡ।
The first formed primary xylem elements are called dash. First formed primary xylem element କୁ କ'ଣ କୁହାଯାଏ? Answer is protoxylem. Protoxylem. Okay. First formed primary xylem element କୁ protoxylem କୁହାଯାଏ। In humans the sound is produced by the dash. ତ ମଣିଷ ପାଖରେ ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହେଇଥାଏ କାହା ଦ୍ୱାରା ହେଇଥାଏ? ଆନ୍ସର is ଲାରିଙ୍କ୍ସ। ଓକେ, ତ ହ୍ୟୁମାନ୍ ପାଖରେ ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହେଇଥାଏ କାହା ଦ୍ୱାରା ହେଇଥାଏ ନା ଲାରିଙ୍କ୍ସ ଦ୍ୱାରା। There are how many vocal cords in the human voice box? ତ ହ୍ୟୁମାନ୍ ଭଏସ୍ ବକ୍ସରେ କେତୋଟି ଭୋକାଲ କର୍ଡ ରହିଛି? ଭୋକାଲ କର୍ଡର ଓଡ଼ିଆ କ'ଣ? କଣ୍ଠନଳୀ। ତ 30 ନମ୍ବର ଆନ୍ସର କ'ଣ ହେଇଯିବ? 2 ହେବ। ଠିକ୍ ଅଛି। ତ ହ୍ୟୁମାନ୍ ଭଏସ୍ ବକ୍ସରେ କେତୋଟି ଭୋକାଲ କର୍ଡ ରହିଛି ନା ଦୁଇଟି। Last question, dash is the second largest animal phylum. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମର ମ୍ୟାଥ୍ ପାଇଁ ଭିଡ଼ିଓ କ୍ଲାସ୍ ଚାଲିଛି, ଠିକ୍ ଅଛି। ମ୍ୟାଥ୍ ପାଇଁ ଟପିକ୍ ୱାଇଜ୍ ଭିଡ଼ିଓ କ୍ଲାସ୍ ଚାଲିଛି। ତ ଯେଉଁମାନେ ସେଇ ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି କ'ଣ କରିବେ ନା ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ Odisha Study Centre channel open କରିବେ। ତ ସେଠି ଲେଖା ହେଇଛି ସବସ୍କ୍ରାଇବ୍, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଥିବ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିନେବେ। ଜଏନ୍ କରିସାରିବା ପରେ ଆପଣମାନେ ମ୍ୟାଥ୍ର ଟପିକ୍ ୱାଇଜ୍ ଭିଡ଼ିଓ ଦେଖିପାରିବେ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।